ହଁ ଆଜ୍ଞା, ଆଜି ଆମର ଭିଡ଼ିଓରେ ଦେଖିବା ମସଲା ଅଗରବତୀ। ମସଲା ଅଗରବତୀ ଆମେ କେମିତି ବିକ୍ରି କରିବା। ଆଉ ଆଜି ଆପଣଙ୍କ ପାଖକୁ ମୁଁ 8ରୁ 10 ପ୍ରକାରିଆ ମସଲା ଅଗରବତୀ ଆଣିକି ଆସିଛି, ଯେଉଁଟାକି ଆପଣଙ୍କୁ କୁହାଯାଏ ଫ୍ଲୋରାବତୀ, ଯାହା ଓଡ଼ିଶା ଭିତରେ କୌଣସି ଆପଣଙ୍କର ଟ୍ରେଡର୍ସଙ୍କ ପାଖରେ ପାଇବେ ନାହିଁ। ଭୁବନେଶ୍ୱର ଭିତରେ ମଧ୍ୟ 100ଟି ଟ୍ରେଡର୍ସ ବୁଲିଗଲେ ଏଇଭଳିଆ ମସଲା ଅଗରବତୀ କେହି ରଖୁନାହାନ୍ତି। ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ ଆଉ ଏମିତି ଡବା ମଧ୍ୟ ପ୍ରୋଭାଇଡ଼ କରିବୁ। ଏଇ ଡବାରେ ଆପଣ 100 ଗ୍ରାମ ଲେଖା ପ୍ୟାକିଂ କରିକି ଏ ପ୍ରଡ଼କ୍ଟକୁ ବିକ୍ରି କରିବେ। ୟା ଦେହରେ ଆପଣଙ୍କର ଷ୍ଟିକରରେ ନାଁ ଲଗେଇକିରି। କେମିତି ଲଗେଇବେ, କେମିତି ବିକ୍ରି କରିବେ, ଆଜି ଯିବା ଚାଲନ୍ତୁ ଆମ ପୁଣି ଭିଡ଼ିଓ ଭିତରକୁ। ଆଜିର ଭିଡ଼ିଓରେ ଦେଖିବା ଆମେ କେମିତି ମସଲା ଅଗରବତୀ ବିକ୍ରି କରିବା। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି, ମୋ ଭିଡ଼ିଓସ୍ ଦେଖୁଛନ୍ତି, ମୋତେ କଲ୍ କରି ମୋ ପାଖକୁ ଆସୁଛନ୍ତି ଆଉ ମାଲ ନେଇକି ଆପଣ ଇମ୍ପ୍ରୁଭ୍ କରୁଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଆଉ ଭଗବାନଙ୍କୁ ବି ଡାକୁଛି ଆପଣ କେମିତି ଉନ୍ନତି କରନ୍ତୁ। ଆଜିର ପ୍ରଡକ୍ସନ୍ସରେ ରହିଲା କ'ଣ, ଚାଲନ୍ତୁ ଭିଡ଼ିଓ ଭିତରକୁ ଯିବା, ମସଲା ଅଗରବତୀ ବିଷୟରେ ଜାଣିବା। ମସଲା ଅଗରବତୀ ଆପଣ କେମିତି ବିକ୍ରି କରିବେ। ଇଏ ହେଉଛି ପୁରା ପ୍ରିମିୟମ୍ ହ୍ୟାଣ୍ଡମେଡ଼ର ଅଗରବତୀ ରହିବ। ଦେଖନ୍ତୁ, ଇଏ ଗୋଟେ ହେଉଛି କେଶର। ଏଇ ଯେଉଁ ବତୀର ନାଁ ହେଉଛି କେଶର। ୟାର କଲର୍ ଦେଖନ୍ତୁ, ଆପଣଙ୍କ ପାଖକୁ କ୍ୟାମେରା ପାଖକୁ ନେଉଛି, ଦେଖନ୍ତୁ କାଠିର କ୍ୱାଲିଟି ଦେଖୁଛନ୍ତି। ଏ କାଠି ଦୁଇ ଦୁଇ ପିସ୍ ଯଦି ରୁମ୍ରେ ଲାଗିବ ଆପଣଙ୍କର, 5 ଦିନ ଯଦି କନଷ୍ଟାଣ୍ଟ ଲଗେଇବେ, ସେ ଘରଟା ସେଇ ଟାଇପ୍ର ରୁମ୍ର ବାସ୍ନା ହେଇକି ରହିଯିବ, ଯେମିତି ମନ୍ଦିରକୁ ଗଲେ ଆପଣଙ୍କର ବାସ୍ନା ହୁଏ। ୟାର କିଲୋ ଆପଣଙ୍କୁ କେତେ କ'ଣ ପ୍ରାଇସ୍ ରହୁଛି, ମୁଁ ଆପଣଙ୍କ ସହିତ ଡେସ୍କ୍ରାଇବ୍ କରିବି। ଆଜିର କ'ଣ କେମିତି ପ୍ରାଇସ୍ ରହିବ ଆଉ କେମିତି ପ୍ରାଇସ୍ରେ ଆପଣ କିଣିକି ଆକୁ କେମିତି ପ୍ରାଇସ୍ରେ ଆପଣ ବିକ୍ରି କରିପାରିବେ। ତ ଯିବା ଭିଡ଼ିଓସରେ ଦେଖିବା। ଆଗ ଆମେ କ'ଣ ଆରମ୍ଭ କରିବା? ତିରଙ୍ଗା। ଇଏ ହେଲା ଆମର ତିରଙ୍ଗା। ତିରଙ୍ଗା ଅଗରବତୀରୁ ଆମେ ଆଜି ଆରମ୍ଭ କରିବା ଆମର ବିଜନେସ୍। ତିରଙ୍ଗା, ତିରଙ୍ଗାର ମସଲା ଅଗରବତୀଟି ଆପଣଙ୍କର, ମୁଁ ତ ଆପଣଙ୍କୁ ବାସ୍ନା ଏଥିରେ ଶୁଙ୍ଘେଇ ଦେଇପାରିବିନି ମୋ ଯେଉଁ ଇଏରେ। ଆପଣ କାଇଣ୍ଡଲି ୟାକୁ ଗୋଟେ ଗୋଟେ ଥର ନେଇକି 5 କିଲୋ ଲେଖା ଟ୍ରାଏ ନିଅନ୍ତୁ। ଆପଣମାନେ ତ ଅଗରବତୀ କରୁଛନ୍ତି, ଏମିତି 100 ଗ୍ରାମର ଡବା ନେଇକି ୟା ଉପରେ ଆପଣଙ୍କର ଷ୍ଟିକର ବ୍ରାଣ୍ଡିଂ କରିବେ ଆପଣଙ୍କ ନାଁରେ। ଆମେ ମଧ୍ୟ ଷ୍ଟିକର ଛପେଇ ଦେବୁ ଆପଣଙ୍କର ବହୁତ କମ୍ ଟଙ୍କାରେ। 35 ଟଙ୍କାରେ ଗୋଟେ ଷ୍ଟିକର ପ୍ୟାକେଟ୍ ପାଇଯିବେ। 20ରୁ 25ଟା ଷ୍ଟିକର ତା ଦେହରେ କି 30ଟା ଷ୍ଟିକର ତା ଦେହରେ ରହିବ। ତ ଷ୍ଟିକର ମାରିବେ। ୟାର କିଲୋ ରହୁଛି କେତେ? ୟାର କିଲୋ ରହୁଛି ତିରଙ୍ଗା, ୟାର କିଲୋ ଆପଣଙ୍କୁ 230 ଟଙ୍କା ଲାଗିବ, ସରି, 240 ଟଙ୍କା ଲାଗିବ। 240 ଟଙ୍କାରେ କିଲୋ ରହିଲେ 24 ଟଙ୍କା ଆପଣଙ୍କର 100 ଗ୍ରାମକୁ ରହିଲା। 24 ଟଙ୍କା 100 ଗ୍ରାମ। ଏଇ ଯେଉଁ ଆପଣଙ୍କର ରହିବ ଡବାଟି, ଆପଣଙ୍କର ରହିବ ଡବା ସହ 100 ଗ୍ରାମ କରିବେ ଆପଣଙ୍କୁ। ତ 100 ଗ୍ରାମ କଲେ ୟାର ପ୍ରାଇସ୍ ଆସିଯିବ କେତେ? ଡବାଟା ଆପଣଙ୍କୁ ମିନିମମ୍ 13 ଟଙ୍କା ଭଳି ଆସିବ। 100 ଗ୍ରାମର ଡବାଟିକୁ 13 କି 14 ଟଙ୍କା ଆସିବ। 14 ଟଙ୍କାରେ ଆମେ ଗୋଟେ ଡବା ନେବା, ତା ସାଙ୍ଗରେ ଆପଣଙ୍କର 100 ଗ୍ରାମର କାଠି 24 ଟଙ୍କା। ବୁଝିପାରୁଛନ୍ତି ତ? ଆମର କେତେ ଟଙ୍କା ହେଲା? ତ ଇଏ ହେଲା 24, ଇଏ ହେଲା 14, ଆପଣଙ୍କର 38 ଟଙ୍କା ଗୋଟେ 100 ଗ୍ରାମରେ ଖର୍ଚ୍ଚ ହେବ। ଇଏ ହେଲା କଷ୍ଟଲି ପ୍ରଡକ୍ସନ୍ ଆଜ୍ଞା। ୟାକୁ ଯେଉଁମାନଙ୍କୁ ବିକ୍ରି କରିବେ ଆଉ ସିଏ ଗୋଟେ ଥର ନେଲା ପରେ ଆପଣଙ୍କୁ second time definitely order provide କରିବ। ତ ଆପଣ କ'ଣ କରିବେ ନା, ଆକୁ 100 ଗ୍ରାମରେ ପ୍ୟାକିଂ କଲେ, ଷ୍ଟିକର ଆପଣଙ୍କର କଲେ, ୟାକୁ କେମିତି ମାର୍କେଟିଂ କରିବେ? ତ ଏଗୁଡ଼ାକ ସବୁ ନେଇ ଦୋକାନରେ ଲଗେଇବା ଅପେକ୍ଷା ଆପଣ ଦୋକାନରେ ଡିସପ୍ଲେ ପାଇଁ ଆପଣ କହି ଗେଞ୍ଜି ଦେଇପାରିବେ, କିନ୍ତୁ ଏଗୁଡ଼ାକ ଆପଣଙ୍କର ପର୍ସନାଲ କଷ୍ଟମର କ୍ରିଏଟ୍ କରିବେ। ଯେମିତିକି ଗୋଟେ ଗାଁ ଭିତରେ ରହିଛନ୍ତି କି ଆପଣଙ୍କର ଗୋଟେ ସୋସାଇଟି ଅଛି, ତ ଆପଣ ତା ଭିତରେ 50ରୁ 100ଟା କି 200ଟା ଘରକୁ କ୍ରିଏଟ୍ କରିବେ, ଯାହାଫଳରେ କି ଆପଣଙ୍କର ଗୋଟେ ଦିନରେ ଏଥିରୁ ଦୁଇଟାରୁ ତିନିଟା କି ଚାରିଟା ପାଞ୍ଚଟା ବିକ୍ରି କରିବେ। ପାଞ୍ଚଟା ବିକ୍ରି କଲେ କେତେ ହେବ? 38 ଟଙ୍କା ଆପଣଙ୍କର ଖର୍ଚ୍ଚ ଆସିଲା। ଟ୍ରାନ୍ସପୋର୍ଟେସନ ସହିତ ଧର 40 ଟଙ୍କା 100 ଗ୍ରାମକୁ ଖର୍ଚ୍ଚ ଆସିଲା। ଆପଣ ଏଇଭଳିଆ ଡବା ଗୁଡ଼ାକୁ ପାଖ ଲୋକମାନଙ୍କୁ ଚିହ୍ନା ପରିଚୟରେ 70 ଟଙ୍କାରେ ସେଲ୍ କରିବେ। 30 ଟଙ୍କା ଗୋଟେ ଡବା ଉପରେ ଲାଭ ପାଇବେ। ଟାର୍ଗେଟ କରିବେ, ଗୋଟେ ଦିନରେ ମୁଁ 10ଟା ଧୂପକାଠି ବିକିବାର ଅଛି, ମୋ ସୋସାଇଟିରେ ହଉ କି ଅଫିସ ମାନଙ୍କୁ ଭିଜିଟ୍ କରି ହଉ କି ଆମର ଗାଁ ଗହଳିରେ ଲୋକ, ଗାଁ ଗହଳିରେ ତ ନେବେନି, ଟିକେ ଆପଣଙ୍କୁ ମାନେ ପ୍ରପର ଲୋକେସନ୍ସକୁ ଯିବାକୁ ପଡ଼ିବ। କାହିଁକି ନା ଆମେ କମ୍ ଦାମରେ ଧୂପକାଠି ବନଉଛୁ, ବଟ୍ ଏମିତି ବି ଲୋକ ଅଛନ୍ତି, ସେମାନେ ଚାହୁଁଛନ୍ତି କି ଭଲ ବାସ୍ନା ବାଲା ଧୂପକାଠି ଦିଅନ୍ତୁ ସାର୍, ଯେଉଁଟାକି ଆମେ ମାନେ ଆମର କଷ୍ଟମର ମାନଙ୍କୁ ଦେଇପାରିବୁ କି ଆମ ଘରେ ୟୁଜ୍ କରିବୁ କି ଆମେ ଅଫିସରେ ୟୁଜ୍ କରିବୁ। ତ ସେମାନେ ଅଫିସ ଫଫିସିଆଲି ୟୁଜ୍ରେ କରିବାକୁ ଲଗେଇ ପାରିବେ, ଇନଷ୍ଟିଚ୍ୟୁଟ୍ ମାନଙ୍କରେ ଲଗେଇ ପାରିବେ। ସୋ that ଆପଣ ଏଇ ଧୂପକାଠି ୟୁଜ୍ କରିବେ, ଡବା ସହିତ ଆପଣଙ୍କର ଏମିତି ମସଲା ବତୀକୁ ଆପଣ ତା ଦେହରେ ପ୍ୟାକ୍ କରିକି ଦେବେ। ଇଏ ହେଲା ଅର୍ଗାନିକ୍, କନଭିନ୍ସ କରିପାରିବେ କି ହ୍ୟାଣ୍ଡମେଡ଼୍ରେ ତିଆରି ହେଉଛି, କର୍ପୂର ଅଗରବତୀରେ ପଡ଼ିକି ତିଆରି ଯାଉଛି, ଯେଉଁଥିରେ କି ଆପଣଙ୍କର ସେଣ୍ଟେଡ୍ ରହିବ, ସେଣ୍ଟେଡ୍ରେ କିଛି ବ୍ୟାଡ୍ ଇଫେକ୍ଟ ଆସିବ ନାହିଁ। ଆପଣ କହିକି ବିକ୍ରି କରିବେ। ଦେଖନ୍ତୁ, ଇଏ ହେଉଛି ଗୋଟେ କେଶର। ଇଏ ହେଲା, ଏଇଟା ହେଲା ଗୋଟେ କେଶର। କେଶର ଆପଣଙ୍କର ପ୍ରାଇସ୍ ଆସିଯିବ, କହିଦେଉଛି, ୟାର ପ୍ରାଇସ୍ ମଧ୍ୟ ରହିବ 240 ଟଙ୍କା କିଲୋ।
ତିରଙ୍ଗା ଦେଖେଇଥିଲି, ଏଇଟା ଗୋଟେ କେଶର ଦେଖେଇଲି, ଯୋଉଟାକି ଆପଣଙ୍କର 240 ଟଙ୍କା କିଲୋ ରହିବ। ୟାର କାଠିର କ୍ୱାଲିଟି ମାନେ ମସ୍ତ କ୍ୱାଲିଟି ରହିବ। କାଠିର ଥିକନେସ୍ ଦେଖୁଛନ୍ତି, କାଠିର ଦେଖୁଛନ୍ତି କେତେ କ୍ଲାରିଟି କାଠି। ୟା ଦେହରେ ଦେଖନ୍ତୁ, ଗୁଣ୍ଡ ଗୁଣ୍ଡ ଟାଇପ୍ର ଲାଗିଛି। ଏଇଟାକୁ କୁହାଯାଏ ୱେଟ୍ ଫ୍ଲୋରାବତୀ। ୟା ପରେ ମୁଁ ଆପଣଙ୍କୁ ଦେଖାଉଛି, ଡ୍ରାଇ ଫ୍ଲୋରା ମଧ୍ୟ ଦେଖାଉଛି। ଏଇଟା ୱେଟ୍ ବତୀ ରହିବ ଆଉ ୟାର କ୍ଲାରିଟି ଆଉ ୟାର ସେଣ୍ଟେଡ୍ ସମଥିଙ୍ଗ ଡିଫରେନ୍ସ ରହିବ। ଏଇଟା ରହିଲା କେତେ? କେଶରଟା ଆପଣଙ୍କର 200 ଟଙ୍କା। ଦେଖନ୍ତୁ, ଏଇଟା ଗୋଟେ ଭି କସ୍ତୁରୀ ରହୁଛି ଆମର। ଭି କସ୍ତୁରୀ, ଭି କସ୍ତୁରୀର ଦାମ ରହିବ ଆପଣଙ୍କୁ ପଡ଼ିବ ଏଇଟା 230 ଟଙ୍କା। 10 ଟଙ୍କା କମ୍ ଆସିବ, 10 ଟଙ୍କା କମ୍। କିନ୍ତୁ ମୋତେ 240 ଠାରୁ ଭି କସ୍ତୁରୀଟା ବହୁତ ବଢ଼ିଆ ବାସ୍ନା ରହୁଛି। ଏଟା ୟେଲୋ କଲର୍ ଟାଇପ୍ର ଆସିବ। ଦେଖନ୍ତୁ କେତେ ସୁନ୍ଦର କାଠି ରହୁଛି, ଦେଖିପାରୁଛନ୍ତି ତ? ଏଇଟା ବହୁତ ବଢ଼ିଆ ବାସ୍ନା ରହିବ। ଏଗୁଡ଼ାକ ସବୁ ଆପଣ କ'ଣ କରିବେ ନା, ଧର ଗୋଟେ ଲେଡ଼ିସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଏଥିରୁ 10 କିଲୋ ମାତ୍ର ନେଲେ, 10 କିଲୋ ଆପଣଙ୍କର ଭେରାଇଟି। ଭି କସ୍ତୁରୀ, ଭି କସ୍ତୁରୀ ଦେଖାଉଥିଲି ଆପଣଙ୍କୁ। ଭି କସ୍ତୁରୀ, ଭି କସ୍ତୁରୀଟା ଆପଣଙ୍କର ବହୁତ ବଢ଼ିଆ କ୍ଲାରିଟି କାଠି ରହିବ। ଦେଖନ୍ତୁ କେତେ ସୁନ୍ଦର କାଠି ରହୁଛି, ଯୋଉଟା ଆପଣଙ୍କୁ ଏବେ ଦେଖେଇଲି ଭି କସ୍ତୁରୀ। ୟାର ପ୍ରାଇସ୍ ଆପଣଙ୍କୁ କେତେ ଆସିଯାଉଛି? ଭି କସ୍ତୁରୀ ଇଏ ମଧ୍ୟ ଇଏ 230 ଟଙ୍କାର କ୍ୱାଲିଟିର କାଠି ଆସିବ। 230 ଟଙ୍କାରେ ପାଇବେ, ତାଠୁ 10 ଟଙ୍କା କମ୍ରେ ପାଇବେ। ଏଇଟା ଗୋଟେ ରହିବ ସେମିତି ଭି ସାଇ, ଭି ସାଇ କରିକି ରହୁଛି। ଦେଖନ୍ତୁ ୟାର କ୍ଲାରିଟିର କାଠିଟା ଦେଖନ୍ତୁ, ମୁଁ ଆପଣଙ୍କର ପ୍ରଡକ୍ସନ୍ ଦେଖାଉଛି। ଦେଖନ୍ତୁ, ଇଏ ହେଲା ପୁରା, ଏ ହେଲା ଡ୍ରାଇ ଫ୍ଲୋରା, ମସ୍ତ କାଠି ରହିବ ଆପଣଙ୍କର, ବୁଝିପାରୁଛନ୍ତି? ଇଏ ସେଣ୍ଟେଡ୍, 100% ସେଣ୍ଟେଡ୍ ରହିବ ଆଜ୍ଞା। ଇଏ ହ୍ୟାଣ୍ଡମେଡ୍, ହାତରେ ତିଆରି କରାଯାଉଛି। ୟାର ପ୍ରାଇସ୍ ରହିବ ଆପଣଙ୍କର 230 ଟଙ୍କା। 230 ଆଣ୍ଡ 240 ରେଞ୍ଜରେ ହିଁ ମୁଁ ଆପଣଙ୍କୁ ଜିନିଷ ଦେଖେଇବି। ଆଉ ସେଇ ଜିନିଷକୁ 24-25 ଟଙ୍କା ଭିତରେ ଆପଣଙ୍କର 100 ଗ୍ରାମଟା ରହିବ। ତାକୁ ଯେମିତି ନେଇକି ଆପଣ ବିକ୍ରି କରିପାରିବେ। ଏଇଟା ରହିଲା ଭି 24। ଭି 24ର ଆପଣଙ୍କର ପ୍ରାଇସ୍ ରହୁଛି ଏଇଟା 240 ଟଙ୍କା କିଲୋ ଆସିବ ଆପଣଙ୍କର। ୟାର ସେଣ୍ଟେଡ୍ ବହୁତ ବଢ଼ିଆ ରହିବ। ଭି 24, ୟାର ନାଁ ହେଉଛି ଭି 24। ଆପଣ କ'ଣ କରିବେ ନା, ସବୁ ତ ନେଇପାରିବେନି, ମୁଁ ଆପଣଙ୍କୁ ସିଲେକ୍ଟ, ଆପଣ କଲ୍ କଲେ ଯଦି କମ୍ ବଜେଟ୍ ଥିବ, ମୁଁ ଆପଣଙ୍କୁ ସିଲେକ୍ସନ୍ ପ୍ରଡ଼କ୍ଟ ଦେବି। ଆଇଦର ଯଦି ଆପଣ ନେବେ ଏଇ ପ୍ରଡକ୍ସନ୍, ଆପଣ ସବୁଥିରୁ ଗୋଟେ କାମ କରିବେ କି ଆପଣଙ୍କର ଧର 10, ଏଇଟା ମିନିମମ୍ଟା ଆପଣଙ୍କୁ 12ରୁ 15 କିଲୋ ମଗେଇବାକୁ ପଡ଼ିବ। ଆଉ ଯେଉଁ 15 କିଲୋ ମଗେଇବେ, ମୁଁ ସବୁଥିରୁ କ'ଣ କରିବି ନା ଭେରାଇଟି ଭେରାଇଟି ଗୋଟେ ଗୋଟେ ପ୍ୟାକେଟ୍ କରି ଦେଇଦେବି ଆପଣଙ୍କୁ। ଇଏ ଆପଣଙ୍କର ଆମର କାର୍ଟୁନ କଭର ଭିତରେ ପ୍ୟାକ୍ ହେଇକି ଯିବ ଆପଣଙ୍କ ପାଖକୁ। କାର୍ଟୁନ କଭରରେ ଏଥିରୁ ଆପଣଙ୍କର 10ଟା କିମ୍ବା 12ଟା କିମ୍ବା 11ଟା ଏମିତି ଟାଇପ୍ର ବଣ୍ଡଲ ଥିବ, ଯିବ। ତ ଆପଣଙ୍କୁ ଆମେ ମିଶେଇ କରିକି ଦେବୁ, ସବୁ ବଣ୍ଡଲରୁ ଗୋଟେ ଗୋଟେ ବଣ୍ଡଲ କରିକି 15 କିଲୋ ଦେବୁ କି 10 କିଲୋ କି 12 କିଲୋ ଦେବୁ ଆପଣଙ୍କୁ, ବୁଝିପାରୁଛନ୍ତି? ମିନିମମ୍ 10-15 କିଲୋ ନହେଲେ ହେବନି। ଆଉ ମନେ ରଖନ୍ତୁ, ଏଇ କାଠି ଆଜି ଅର୍ଡ଼ର ଦେଲେ ଆପଣଙ୍କର ମିନିମମ୍ଟା 5 ଡେଜ୍ ହାତରେ ରଖିବେ, କାହିଁକିନା ଇଏ ପ୍ରପର ପ୍ରଡକ୍ସନ୍ ଆପଣଙ୍କର ତିଆରି ହେବ। ଇଏ ହ୍ୟାଣ୍ଡମେଡ୍ ପ୍ରଡକ୍ସନ୍, ହର୍ବାଲ ପ୍ରଡକ୍ସନ୍, ଆକୁ ଲୋକ ତିଆରି କରିବେ ହାତରେ। ତ 5 ଦିନ ଟାଇମ୍ ଦେବେ। ଆଜି ଅର୍ଡ଼ର ଦେବେ, ମୁଁ ବିଲ୍ ପକେଇଲି ଆପଣଙ୍କୁ, ଆଜି ପେମେଣ୍ଟ ହେଲା, ଠିକ୍ ଆଜିଠୁ ସମାନ 5 ଦିନ, 5 ଦିନ ଟାଇମ୍ ଦେବେ। 6 ଡେଜ୍ ଦିନ ମୁଁ ଆପଣଙ୍କର ଡେଲିଭରି କରିବି। ଆପଣଙ୍କର ଜିନିଷ ପ୍ରଡକ୍ସନ୍ ନେଇଗଲେ, ଦେଖିଲେ ଆପଣଙ୍କର ବିକ୍ରି ଭଲ ହେଉଛି, ଲୋକ ଡିମାଣ୍ଡ କରୁଛନ୍ତି, କ୍ୱାଣ୍ଟିଟି ଅଧିକା ମଗେଇ ପାରିବେ ଆପଣ, କି ଆପଣ ୱେଟ୍ କରିବେ ଆଉ ଟାଇମ୍ ଦେବେ ଆମକୁ। ଦେଖନ୍ତୁ, ଏଇଟା ଭି 24 ଗଲା। କେତେ ପ୍ରକାର ଦେଖେଇଲେ? 1, 2, 3, 4, 5, ପାଞ୍ଚ ପ୍ରକାର ଦେଖେଇଲେ। ଆହୁରି ଅଛି, ଦେଖନ୍ତୁ। ଏଇଟା ଗୋଟେ ରହିବ ଟି ବାଲାଜୀ, ଟି ବାଲାଜୀ, ଟି ବାଲାଜୀ ଆମର ରହୁଛି ଏଇଟା। ଏଇଟା ମଧ୍ୟ 130 ଟଙ୍କା କିଲୋ ରହିବ ମୋତେ, ସରି, 230 ଟଙ୍କା କିଲୋ ରହିବ। 230 ଟଙ୍କା। ମୋତେ କାହିଁକି ଏଇଟା ବହୁତ ବଢ଼ିଆ ଲାଗୁଛି। 240 ଅପେକ୍ଷା ବି ଟି ବାଲାଜୀଟା ବହୁତ ବଢ଼ିଆ ସେଣ୍ଟେଡ୍ ରହୁଛି। ବହୁତ ବଢ଼ିଆ ନାଇଁ କି? ବହୁତ ବଢ଼ିଆ ସେଣ୍ଟେଡ୍ ଅଛି। ମସ୍ତ ସେଣ୍ଟେଡ୍ ଅଛି ଏଇଟା, ହେଭି ସାମ୍ରାନୀ ସେଣ୍ଟେଡ୍ ପୁରା। ଆକୁ ନେବେ, ୟାକୁ ଯାହାକୁ 100 100 ଗ୍ରାମ କରିକି ଦେବେ ଆପଣ, କନଭେନ୍ସ କରିକି 50 ଟଙ୍କା, ଆପଣ 40 ଟଙ୍କା ଖର୍ଚ୍ଚ ହେଉଛି। 100 ଗ୍ରାମ ଉପରେ 10 ଟଙ୍କା ରଖନ୍ତୁ, ଖର୍ଚ୍ଚ ବାର୍ଚ୍ଚ ଯାଇକି 40 ଟଙ୍କା ଖର୍ଚ୍ଚ ହେଉଛି ଆପଣଙ୍କର। 10 ଟଙ୍କା ରଖନ୍ତୁ, ଗୋଟେ କିଲୋ ଆପଣ ଏଇଭଳିଆ 10ଟା ଡବା ଗୋଟେ ଦିନରେ ବିକିଦେଲେ 100 ଟଙ୍କା ପାଇବେ। କିନ୍ତୁ ଏଇଟା ଯେହେତୁ ଆପଣଙ୍କର ଗୋଟେ ପର୍ସନାଲ ବିକ୍ରି କରିବେ ଆଉ ନିଜର ବ୍ରାଣ୍ଡିଂରେ ବିକ୍ରି କରିବେ, ଦୁଇ ପଇସା ଲାଭ ଖାଆନ୍ତୁ ୟା ଦେହରୁ। 20 ଟଙ୍କା, 30 ଟଙ୍କା ଲାଭ ରଖିବେ। 40 ଟଙ୍କା ଖର୍ଚ୍ଚ ହେଉଛି, 30 ଟଙ୍କା ମୁଁ ଲାଭ ରଖିବି। 70 ଟଙ୍କାରେ ବିକିବି କି 60 ଟଙ୍କା, 20 ଟଙ୍କା ଭଳିଆ ଲାଭ ରଖିବି। ଗୋଟେ କିଲୋ ବିକିଦେଲେ 200 ଟଙ୍କା ମୁଁ ପ୍ରଫିଟ୍ ପାଇବି। ଗୋଟେ ଦିନରେ ମୋତେ 10ଟା ପ୍ୟାକେଟ୍, 10ଟା ଡବା ବିକ୍ରି କରିବାର ଅଛି। ଆସ୍ତେ ଆସ୍ତେ ବଢ଼ିବ ଆପଣଙ୍କର। 10ଟା ଡବା ବିକିଲେ ଆପଣଙ୍କର ଗୋଟେ କିଲୋ ହେଲା, ଗୋଟେ କିଲୋରେ 200 ଟଙ୍କା ପ୍ରଫିଟ୍ ପାଇବେ ଆପଣ। ଯଦି 20ଟା ଡବା ଗୋଟେ ଦିନରେ ବିକିଲେ ଆପଣଙ୍କର 400 ଟଙ୍କା ପ୍ରଫିଟ୍। ମାସକୁ 12,000 ଟଙ୍କା କମେଇବେ ଆଜ୍ଞା। ଆଉ ଗୋଟେ ଦିନରେ 20ଟା ଡବା କ'ଣ ଅଛି ଆଜ୍ଞା? ସାଙ୍ଗସାଥି ରେଫରେନ୍ସରେ ବିକ୍ରି କରିବେ, ଆଡ଼ଭର୍ଟାଇଜମେଣ୍ଟ କରି ବିକ୍ରି କରିପାରିବେ, ବ୍ରାଣ୍ଡିଂ କରି ବିକିବେ, ଫେସବୁକ୍ ଅର୍ଡ଼ର ନେଇକି ବିକିବେ, ସବୁ କିଛି ଆପଣ କରିପାରିବେ, ବୁଝିପାରୁଛନ୍ତି? ଡବା ଆମେ ସଫିସିଏଣ୍ଟ ଆପଣଙ୍କୁ ଦେଇପାରିବୁ। ଦେଖନ୍ତୁ, ତାପରେ ଗୋଟେ ରହିବ ଦରବାର। ଦରବାର ଗୋଟେ ରହୁଛି, ୟା କିଲୋ ରହୁଛି 240 ଟଙ୍କା। ଦରବାରର କିଲୋ ରହିବ 240 ଟଙ୍କା କିଲୋ, 240 ରୁପିସ୍, 240 ଟଙ୍କା କିଲୋ ରହିବ। ଏଇଟା ବି ମସ୍ତ ବାସ୍ନା ରହୁଛି, ମୋତେ ଭଲ ଲାଗୁଛି ଏ ବାସ୍ନାଟା। ଲୋକ କହିବେ ଶୁଙ୍ଘନ୍ତିନି, ଆମେ ବିଜନେସ୍ କରୁଛୁ ସାର୍, ଯଦି ଆମେ ନ ଶୁଙ୍ଘିବୁ, ଜାଣିପାରିବୁନି। 20 ପ୍ରକାର ପରଫ୍ୟୁମ୍ କରିଥିବୁ, ଏଇଟା ବାସ୍ନାଟା ଠିକ୍ ସେ ସ୍ପ୍ରେଡ୍ ହେଉଛି କି ନାହିଁ ଆମକୁ ଶୁଙ୍ଘିବାକୁ ପଡ଼ିବ। କିନ୍ତୁ ଆପଣମାନେ କାଇଣ୍ଡଲି ୟାକୁ ଶୁଙ୍ଘିବେ ନାହିଁ। ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନେ ଟେଷ୍ଟେଡ୍ ପାଇଁ ଶୁଙ୍ଘିବେ। ଆମ ପାଖରେ 20ଟା କାଠି ଥୁଆ ହେଇଛି, ଆମେ ଜାଣିବୁ କେମିତି ନହେଲେ ଏଇ କାଠିଟା କେଉଁ ବାସ୍ନାର ଅଛି, ଏ କାଠିଟା କେଉଁ ବାସ୍ନାର ଅଛି? ସବୁବେଳେ ତ ଆମେ ଲେଖିକି ରଖିପାରିବୁନି କି ବାସ୍ନା ରଖିପାରିବୁନି, ବୁଝିପାରୁଛନ୍ତି? କଣ୍ଟେନରରୁ ଆମେ ସେଣ୍ଟେଡ୍ ଜାଣିଲେ ହିଁ ଆମେ ଜାଣିପାରିବୁ କି ଏଇଟା ଏଇ ସେଣ୍ଟେଡ୍ ବୋଲି। ତେଣୁକରି ଆମେ ସେଣ୍ଟ ଦେଖୁଛୁ, ଆପଣ ନେଇକି ବି ସେଣ୍ଟ ଦେଖିପାରିବେ। ଗଲା। ୟା ପରେ ରହିଲା କ'ଣ? ରତ୍ନମାଳା। ରତ୍ନମାଳା ବୋଲି ଗୋଟେ ଅଛି। ରତ୍ନମାଳା ଇଏ ମଧ୍ୟ 240 ଟଙ୍କାର ପ୍ରଡକ୍ସନ୍। ରତ୍ନମାଳା ରହିବ, 240 ଟଙ୍କାର ପ୍ରଡକ୍ସନ୍ସ ରହିବ। ଏଇ କାଠି କ'ଣ କରୁଛନ୍ତି ନା, ବଡ଼ ବଡ଼ ମାନେ ନାଁ ନେବିନି, ମନ୍ଦିର ମାନଙ୍କରେ ଯେଉଁମାନେ ନାଁ କରିଛନ୍ତି, ଏବେ ଗୋଟେ ମନ୍ଦିର, ସିଏ ତାଙ୍କର ଧୂପକାଠିର କମ୍ପାନୀ କରିଛନ୍ତି। ଏଇସବୁ ପ୍ରଡକ୍ସନ୍କୁ ସେମାନେ ତାଙ୍କର ମାନେ ନିଜର ବ୍ରାଣ୍ଡିଂ ଖୋଳ ଭିତରେ ପୂରେଇକିରି ବେପାର କରୁଛନ୍ତି, ଯାହାଫଳରେ କି ତାଙ୍କ ବିଜନେସ୍ ଗ୍ରୋ ହେଉଛି। ଆପଣ ମଧ୍ୟ କରନ୍ତୁ। ଆମେ ଆପଣଙ୍କର ଖୋଳ ମଧ୍ୟ ଛପେଇ ଦେବୁ। ବହୁତ କମ୍ ପ୍ରାଇସ୍ରେ ଖୋଳ ଛପେଇ ପାରିବେ। ଆମେ ଆପଣଙ୍କର ସେଇ ପ୍ରୋସେସ୍ ବି କରିଦେଇପାରିବୁ। ଦେଖନ୍ତୁ, ଏଇଟା ଗୋଟେ ରହିଲା କ'ଣ? ଲାଲ ପରି। ଲାଲ ପରି ମଧ୍ୟ ଆପଣଙ୍କର ରହିବ ହେଉଛି କିଲୋ ଆପଣଙ୍କର 240 ଟଙ୍କା କିଲୋ ରହିବ। ଇଏ ସବୁ ମସଲାବତୀ ଥିଲା, 240 ଟଙ୍କା କିଲୋ ଥିଲା, ବୁଝିପାରୁଛନ୍ତି? ତାପରେ ତା ସାଙ୍ଗରେ କ'ଣ ରହିଲା ଆମର? ଦେଖନ୍ତୁ, ଏଗୁଡ଼ାକ ହେଉଛି ଆପଣଙ୍କର ଡ୍ରାଇ ଆଉ କେତେ କ୍ଲାରିଟି କାଠି ଦେଖନ୍ତୁ। ଏଇଟା ଗୋଟେ ଚନ୍ଦନ ଅଛି, 220 ଟଙ୍କାର କିଲୋ ଇଏ। ଏଇଟା କେତେ ରହୁଛି? ଏଇଟା କେତେ ଅଛି ଚନ୍ଦନଟା ଆମର? ଚନ୍ଦନ କେତେ ଅଛି? ଚନ୍ଦନ, ପ୍ରିମିୟମ ଚନ୍ଦନ, ଏଇଟା 230 ଟଙ୍କା କିଲୋ ରହିବ, 230 ରୁପିସ୍ ରହିବ। ଦେଖନ୍ତୁ, ଏହାର କାଠି ବହୁତ ଚିକ୍ ଚିକ୍ ରହିବ, ଯେଉଁଟାକି ଆପଣଙ୍କର ଫ୍ୟାନ୍ସି କାଠି ରହିବ। ଆକୁ ଆପଣ କେମିତି ପ୍ୟାକିଂ କରିବେ? ଆକୁ ପ୍ଲେନ୍ ଜରିରେ ପ୍ୟାକିଂ କରିବେ। ଯେମିତି ଆପଣଙ୍କର ରହୁଛି ଝୁଣାବତୀ ଆପଣ ପ୍ୟାକିଂ କରୁଛନ୍ତି, ସେଇ ଟାଇପ୍ର ଝୁଣାବତୀ ଟାଇପ୍ର ପ୍ୟାକିଂ କରିବେ ଆକୁ। ୟାର କିଲୋ ମଧ୍ୟ ରହିବ ଆପଣଙ୍କର 230 ଟଙ୍କା। ଏଇ ପ୍ରଡକ୍ସନ୍ସ ମଧ୍ୟ ଆଜି ଅର୍ଡ଼ର କଲେ 5 ଡେଜ୍ ହାତରେ ରଖିବାକୁ ପଡ଼ିବ। ଏସବୁ ହ୍ୟାଣ୍ଡମେଡ୍ ପ୍ରଡକ୍ସନରେ ତିଆରି ହେଉଛି ଆଉ ଆକୁ ସଫିସିଏଣ୍ଟ ଖରା ଆଉ ଟାଇମ୍ ଦରକାର ଏ ପ୍ରଡକ୍ଟ। ଦେଖୁଛନ୍ତି କାଠିର କ୍ଲାରିଟି କେମିତି ଦେଖାଯାଉଛି? ଦେଖନ୍ତୁ, କାଠିର କ୍ଲାରିଟି ଦେଖନ୍ତୁ। ବହୁତ ବଢ଼ିଆ ପ୍ରଡକ୍ସନ୍ସ, ବହୁତ ବଢ଼ିଆ ପ୍ରଡକ୍ସନ୍ସ। ଏଇଟା ଅଛି ଚନ୍ଦନ, ମସ୍ତ ସ୍ମେଲ୍ ରହିବ, ବହୁତ ବଢ଼ିଆ କାଠି। ଆକୁ କେୟାରଫୁଲି ୟୁଜ୍ କରିବେ, ବହୁତ ବଢ଼ିଆ ରହିବ। ଯେତେବେଳେ କଷ୍ଟମର ମାନଙ୍କୁ ଦେବେ, ଏଇ କଷ୍ଟମର ଏଇ ପ୍ରଡକ୍ସନ୍ ନେଲା ପରେ ଆପଣଙ୍କୁ ସେମାନେ ଖୋଜିବେ, କହିବେ ଗୋଟେ ଭାଇ ଆସିଥିଲେ, ଆମକୁ ଧୂପକାଠି ଦେଇକି ଯାଇଛନ୍ତି, ସେ ଭାଇ କୁଆଡ଼େ ଗଲେ? ଏଇଟା ଗୋଟେ ଗୁଲାବରେ ଆମେ କରିଛୁ। ଦେଖନ୍ତୁ, ୟାର କଲର୍ସ ପାଇବେ, ଅଲଗା ଅଲଗା କଲର୍ସରେ ବ୍ରାଣ୍ଡ ପାଇବେ। ଏଇଟା ଗୁଲାବସ୍ ଅଛି। ଦେଖୁଛନ୍ତି କ୍ଲାରିଟି କେମିତି, କାଠିର କ୍ଲାରିଟି। ଏ କାଠି ଆପଣ ଯେତେବେଳେ ବ୍ରାଣ୍ଡ କରିକି ଦେବେ, ଏଇ ଡବାରେ ଦେଇପାରିବେ କି ଆକୁ ପ୍ଲେନ୍ ଜରିରେ ଦେବେ। ପ୍ଲେନ୍ ଜରିରେ ଦେଲେ ଆପଣଙ୍କର ଏଗୁଡ଼ାକ ଟିକେ ବ୍ରାଣ୍ଡିଂ ହେବ। ଦେଖନ୍ତୁ, ମୋଗରା ଗ୍ରୀନ୍ କଲର୍। ଯେଉଁ ପ୍ରଡକ୍ଟରୁ ଯେଉଁ କଲର୍ରୁ ଅର୍ଡ଼ର ଦେବେ, ମିନିମମ୍ଟା 5ରୁ 7 କିଲୋ ଅର୍ଡ଼ର ଦେବାକୁ ପଡ଼ିବ। ଧର ତିନି ପ୍ରକାର ଅର୍ଡ଼ର ଦେଇପାରିବେ, ମୋଗରା, ଗୋଲାପ, ଚନ୍ଦନ ଅର୍ଡ଼ର ଦେଇପାରିବେ, କିନ୍ତୁ 5 5 କିଲୋ ଅର୍ଡ଼ର ଦେବାକୁ ପଡ଼ିବ। ଆଉ ମିନିମମ୍ଟା 5 ଡେଜ୍ ହାତରେ ରଖିବେ। ଆଜି ଅର୍ଡ଼ର କଲେ 5 ଡେଜ୍ ଟାଇମ୍ ଦେବେ ଆପଣ। 5 ଡେଜ୍ରେ ଆମେ ଆପଣଙ୍କୁ ମାଲ ପ୍ରୋଭାଇଡ଼ କରିବୁ, ବୁଝିପାରୁଛନ୍ତି? ଦେଖନ୍ତୁ, କିଛିଟା ଆଡ଼ଭାନ୍ସ କରିଦେବେ, ଆମର ପ୍ରଡକ୍ସନ୍ସ ରେଡ଼ି କରିବୁ, ଆପଣ ତାପରେ ପେମେଣ୍ଟ କରିବେ। ଏଇଟା ରହୁଛି ବିଭି 900 ରହୁଛି। ଏଇଟା ମଧ୍ୟ 230 ଟଙ୍କା କିଲୋ ରହୁଛି। ଦେଖୁଛନ୍ତି ୟାର ସେଣ୍ଟେଡ୍? ଏଇଟା କେଉଁ ସେଣ୍ଟେଡ୍ ପକେଇছে କି? ବଢ଼ିଆ ବାସ୍ନା ଅଛି। ଏଇଟା ଭିଭି 190। ଏହାର ଏଇଟା ଯେଉଁ ବାସ୍ନା ରହୁଛି। ଏଇଟା ଦେଖନ୍ତୁ, ଫିରଦୋସ। ଇଏ ଗୋଟେ ଫିରଦୋସ ରହୁଛି। ପରଦେଶ ହେଲା ଫିରଦୋସ। ଫିରଦୋସର ଅଗରବତୀ ଦେଖନ୍ତୁ, ସିଲଭର କ୍ୱାଲିଟି। ଇଏ ମସ୍ତ ବାସ୍ନା ରହୁଛି, ସେଣ୍ଟେଡ୍। ମୋର ପସନ୍ଦ ଅଛି ଏ ସେଣ୍ଟେଡ୍ ଗୁଡ଼ାକ ସବୁ, ବହୁତ ବଢ଼ିଆ ସେଣ୍ଟେଡ୍। ମୁଁ ବାଛି ବାଛି ସେଣ୍ଟେଡ୍ କରିଛି। ଆଉ ଗୋଟିଏ ପ୍ରଡକ୍ଟ ଦେଖେଇବି ଆପଣଙ୍କୁ, 300 ଟଙ୍କା କିଲୋ। ତା ନାଁ ହେଲା ଭି ଓଧ। ଭି ଓଧ ତାର ନାଁ ହେଲା। ଏଇ ଟାଇପ୍ର ଏ ସେଣ୍ଟେଡ୍ ଆପଣଙ୍କର କିଲୋ ରହିବ ଏଇଟା 300 ରୁପିଜ୍। ଏଇ ଯେଉଁ ମସଲାଟା ରହୁଛି, ମସଲା ଏଇଟା ହେଲା ଡ୍ରାଇ ଫ୍ଲୋରା, ୟାକୁ କୁହାଯାଏ ଡ୍ରାଇ ଫ୍ଲୋରା। ୟାର କିଲୋ ହେଉଛି 300 ଟଙ୍କା, 300 ରୁପିଜ୍ କିଲୋ। ଥରକରେ ଆମେ 10 କିଲୋ ହିଁ ଅର୍ଡ଼ର ଦେଇପାରିବୁ ଆଉ ଦେଇପାରିବୁ ଆପଣଙ୍କୁ। ଆଉ ଏଇଟାକୁ ୱେଟ୍ କରିବେ। ୟା ପ୍ରଡକ୍ସନ୍ସ ଆକୁ ଯାହାକୁ ଦେବେ, ସେ ଆପଣଙ୍କୁ ମାନେ ମୁସ୍କିଲ ଟାଇପ୍ର ଖୋଜିବ, କହିବେ ଏଇ ଭାଇଟା କ'ଣ ଦେଇ ଦେଇ ପଳେଇଲା, ଗଦ ଗୋଟେ ଶୁଙ୍ଘେଇ ଦେଇ ପଳେଇଲା ଆମକୁ, ଏଇ ଜିନିଷଟା ଆମକୁ ଦରକାର, ବୁଝିପାରୁଛନ୍ତି? ଏତିକି ପ୍ରଡକ୍ଟ ମୁଁ ଆପଣଙ୍କୁ ଦେଖେଇଲି ଆଜି। ଆଜିର ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣେଇବେ। ଭିଡ଼ିଓରେ କମେଣ୍ଟ ଦିଅନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ଆମର ସେୟାର କରନ୍ତୁ। ୟା ପରେ ମୁଁ ଆପଣଙ୍କୁ ଦେଖେଇବି କଲର ବତୀ, 130 ଟଙ୍କାରେ ହର୍ବାଲ କଲର ବତୀ। ନେକ୍ସଟ ଭିଡ଼ିଓ ଅପେକ୍ଷା କରନ୍ତୁ। ବହୁତ କଷ୍ଟମର ମାନେ ଅଛନ୍ତି, ମୋ ସହିତ ଯୋଡ଼ି ହେଉଛନ୍ତି, କାମ କରୁଛନ୍ତି। କେତେଟା କଷ୍ଟମର ଅଛନ୍ତି, ମାନେ ଆପଣମାନେ ସାର୍ କି ମ୍ୟାଡ଼ାମ୍, ଯେଉଁମାନେ ବି କମେଣ୍ଟ ଦେଇଛନ୍ତି, ବ୍ୟାଡ୍ କମେଣ୍ଟ କି ଏତିକି କାହିଁକି ଦେଲେ, ସେତିକି କାହିଁକି ଦେଇଛନ୍ତି ଏଇ ପ୍ରାଇସ୍ଟା ଆପଣ ସାର୍, କେବଳ ଆପଣମାନେ ଯେଉଁମାନେ ଏଇ ଟାଇପ୍ର ଡିସ୍କସନ୍ସ କରୁଛନ୍ତି, ଆପଣଙ୍କର ବିଜନେସ୍ ମୋଟିଭେସନ୍ସ ନାହିଁ। ଆପଣମାନେ ଯଦି ମାଇଣ୍ଡ ରଖୁଛନ୍ତି କାମ କରିବା ପାଇଁ, ପ୍ରପରଲି ପ୍ରିପାରେସନ୍ସ ହେଇକି କାମକୁ ଓହ୍ଲାନ୍ତୁ। ଆଉ ଇଏ ଏତେ ସହଜ ବିଜନେସ୍ ନୁହଁ। ବିଜନେସ୍, ସବୁ ବିଜନେସ୍ କଷ୍ଟ। ଆପଣଙ୍କୁ ପ୍ରଥମେ କ୍ରିଏଟ୍ କରିବାକୁ ପଡ଼ିବ। ଗୋଟେ କଷ୍ଟମର ମୋତେ କହିଲେ କି ମୁଁ ଗଭର୍ଣ୍ଣମେଣ୍ଟରେ ଚାକିରି କରିଛି, ମାତ୍ର 5 ଟଙ୍କା ଲାଭ, 10 ଟଙ୍କା ଲାଭ ରଖି ମୁଁ ଗୋଟେ ପ୍ରଡ଼କ୍ଟ ବିକିବି। ମୁଁ ତାକୁ ଏକ୍ଜାମ୍ପଲ୍ ଦେଲି କି ସାର୍, ଆପଣ ବି ଦେଖୁଥାଇ ପାରନ୍ତି ମୋ ଭିଡ଼ିଓ। ଯେଉଁ ଜିନିଷ ମୁଁ ଆପଣଙ୍କୁ ଫୋନ୍ରେ ଡିସ୍କସନ୍ସ କରିଥିଲି, ମୁଁ ଭାବିଲି ମୋ ପିଲାମାନଙ୍କ ସହିତ ଡିସ୍କସନ୍ସ କରିବି, ମୋର ଭିଉଅର୍ସ ମାନଙ୍କ ସହିତ ଡିସ୍କସନ୍ସ କରିବି। ଗୋଟେ କ୍ଷୀର କମ୍ପାନୀ ଗୋଟେ ଦିନରେ 2 ଲକ୍ଷ କ୍ଷୀର ବିକ୍ରି କରୁଛି। ତାର ଗୋଟେ କ୍ଷୀରରୁ ମାତ୍ର 2 ଟଙ୍କା ଲାଭ। ତାର ଟାର୍ଗେଟ ହେଉଛି ମୁଁ 2 ଲକ୍ଷ କ୍ଷୀର ବିକ୍ରି କଲେ 4 ଲକ୍ଷ ଟଙ୍କା ଇନକମ୍ କରିବି। ସେଇ ପ୍ରାଇସ୍ରେ ମୋର ଗାଡ଼ି ବୁଲିବ, ପିଲା ଷ୍ଟାଫ୍ ପେମେଣ୍ଟ ସବୁ ବିକ୍ରି। ସିଏ ଯଦି ଚିନ୍ତା କରିଥାନ୍ତା ମୁଁ 2 ଟଙ୍କା ଲାଭ ପାଇଁ ଗୋଟେ କ୍ଷୀର ଲିଟର କାହିଁ ବିକ୍ରି କରିବି, କି ଗୋଟେ ଲିଟରରେ 4 ଟଙ୍କା ଲାଭ ପାଇଁ ମୁଁ କାହିଁ ଗୋଟେ କ୍ଷୀର ବିକ୍ରି କରିବି, ବୁଝିପାରୁଛନ୍ତି? ସିଏ ଯେତେବେଳେ ବିଜନେସ୍ ଆରମ୍ଭ କରିଥିଲା, ତାର ଟାର୍ଗେଟ ଥିଲା ମୁଁ ମୋର ବିକ୍ରି କରିବି, ଅଧିକା ବିକିବି, ଲୋକ ମୋତେ ଜାଣିବେ, ଆଉ ମୋ ପ୍ରଡକ୍ସନ୍ସରୁ ମୁଁ କମ୍ ଲାଭ ପାଇବି। କମ୍ ଲାଭ କିନ୍ତୁ ପ୍ରଡକ୍ସନ୍ସ ବହୁତ ବିକ୍ରି ହେବ, ଯାହାଫଳରେ କି ଏକା ଟାଇପ୍ର ବିଜନେସ୍ର ପଇସା ସିଏ ଇନକମ୍ କରିବ। ଆଉ ଗୋଟେ ଗଭର୍ଣ୍ଣମେଣ୍ଟରେ ଚାକିରି କରିବେ ଆପଣ, ଯେଉଁମାନେ ଜବ୍ରେ ଅଛନ୍ତି, ଆପଣଙ୍କର ଜବ୍ ପିରିୟଡ଼ ଯଦି ଆପଣ 25 ବର୍ଷ ପର୍ଯ୍ୟନ୍ତ କି 20 ବର୍ଷ ପର୍ଯ୍ୟନ୍ତ କି 22 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଗାର୍ଡ଼ିଆନ୍ସ ପାଠ ପଢ଼େଇଲେ, ତାପରେ ଆପଣ ପାଠ ପଢ଼ା କମ୍ପ୍ଲିଟ୍ କରିକି ବ୍ୟାଙ୍କିଂ, ଏସ୍ଏସ୍ସି, ରେଲୱେ କି କ'ଣ କିଛି ପ୍ରିପାରେସନ୍ କଲେ, ଚାକିରି କଲେ, 25 ବର୍ଷ ବେଳକୁ ଗଭର୍ଣ୍ଣମେଣ୍ଟରେ ଚାକିରି ପାଇଲେ। 25 ବର୍ଷରୁ ଆପଣ 60 ବର୍ଷ ପର୍ଯ୍ୟନ୍ତ କାମ କରିବେ ଗଭର୍ଣ୍ଣମେଣ୍ଟରେ, ଜଣଙ୍କ ଅଣ୍ଡରରେ ସମାନ ଟାଇମ୍ରେ କାମ କରିବେ। ଆପଣ ତା ଭିତରେ ମ୍ୟାରେଜ୍ ମଧ୍ୟ କରିବେ, ପିଲାପିଲି ମଧ୍ୟ ହେବେ। କିନ୍ତୁ ଆପଣଙ୍କର ଯେତେବେଳେ 60 ବର୍ଷରେ ପ୍ରଡକ୍ସନ୍ ମାନେ ଅଫିସ୍ କମ୍ପ୍ଲିଟ୍ ହେଉଛି, ରିଟାୟାରମେଣ୍ଟ ନେବେ, ତାପରେ ଆପଣଙ୍କର ଯିଏ ପିଲା କି ଝିଅ କି ପୁଅ ଅଛନ୍ତି, ସେମାନେ ପୁଣି ପ୍ରଥମରୁ ଆରମ୍ଭ କରିବେ, ପାଠ ପଢ଼ିବେ, ପରୀକ୍ଷା ଦେବେ, ଦେନ୍ ପାସ୍ କରିବେ, ଦେନ୍ ଚାକିରି କରିବେ। ତାହା ଆଜିକା ଡେଟ୍ରେ ଦେଖୁଛନ୍ତି ବେରୋଜଗାରୀ କେମିତି ବଢ଼ୁଛି, ଚାକିରି ନାହିଁ, ପିଲା ପାଠ ପଢ଼ିକି ଘରେ ବସୁଛନ୍ତି, ଭଲ ଏଜୁକେଟେଡ୍ ପିଲା ଘରେ ବସୁଛନ୍ତି। ଯଦି ଆପଣ ଏଇ ଟାଇପ୍ର ଗୋଟେ ବିଜନେସଟି ପାର୍ଟରେ ଇନକମ୍ କଲେ, ଆପଣ ଯଦି 25 ବର୍ଷ କି 22 ବର୍ଷରୁ ଆରମ୍ଭ କଲେ, 60 ବର୍ଷ ପର୍ଯ୍ୟନ୍ତ କମ୍ପ୍ଲିଟ୍ କଲେ, ସେତେବେଳେ ଆପଣ ଯେତିକିଟା ପ୍ରକାର କଷ୍ଟମର ରେଡ଼ି କରିଥିବେ, ତାଙ୍କୁ କୁହାଯାଏ ଜଣେ ଗଛ, ଆମ୍ବ ଗଛ। ଆପଣଙ୍କର ପିଲାପିଲି ସେଇଠୁ ଆରମ୍ଭ କରିବେ। ସେମାନେ ପାଣି ଦେବେ, ଖାଲି ଆମ୍ବ ଫଳିବ। ଗଛ କେମିତି ଡେଭଲପ୍ ହେବ ତା ଉପରେ ସେମାନେ ଚିନ୍ତା କରିବେ, ମାନେ ବିଜନେସଟା କେମିତି ଡେଭଲପ୍ ହେବ, ଆହୁରି ଉପରକୁ ଯାଇପାରିବ। କେସିପାଲ୍ସ ନାଁରେ ଛତା ବିକ୍ରି ହେଉଥିଲା, ଆଜି କେସିପାଲ୍ସ ଆଣ୍ଡ ସନ୍ ଲାଗୁଛି। ସେମିତି ଗୋଟେ କିଛି କରିବାକୁ ଚେଷ୍ଟା କରନ୍ତୁ, ଯେମିତିକି ଆପଣଙ୍କର ପିଲା ଆପଣଙ୍କୁ କହିବ କି ମୋ ବାପା ମୋ ପାଇଁ ଗୋଟେ ଜିନିଷ କରିଦେଇ ଯାଇଛି। ଆଜିକା ଡେଟ୍ରେ ମୁଁ ବସିକିରି କ୍ରିମ୍ ଖାଉଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ଚାକିରି ବାପା କରିଥିବେ, ପିଲା ଗାଡ଼ି ଧରିକିରି ଛକରେ ଖଟି କରୁଥିବ। ସେଭଳିଆ ପିଲାଠୁ ମିଳିବ କ'ଣ ଆଜ୍ଞା? ଲୋକ ଦେଖୁଥିବେ ପଇସା ଅଛି, ଲୋକ ଦେଖୁଥିବେ, ପର ଲୋକ ଦେଖୁଥିବେ କ'ଣ, ଏ ତା ପୁଅଟା ଦେଖିଲୁ ଗୋଟେ ବଡ଼ ଗାଡ଼ି ଚଲେଇଛି, ଗଭର୍ଣ୍ଣମେଣ୍ଟରେ ଚାକିରି କରୁଛି ତା ବାପା, ଦେଖିଲୁ। ଯେତେବେଳେ ଗଭର୍ଣ୍ଣମେଣ୍ଟ ଚାକିରି ସରିଯିବ, ସେତେବେଳକୁ ସେ ପୁଅ କ'ଣ ହେଇଥିବ? ସେ କେତେଟା, ମୁଁ ସବୁ ଗଭର୍ଣ୍ଣମେଣ୍ଟର ପିଲାମାନଙ୍କୁ କହୁନି, ବହୁତ ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି, ଶିକ୍ଷକ ଟିଚର ଅଛନ୍ତି ମୋ ସର୍କଲରେ, ତାଙ୍କର ପିଲାମାନେ ଆଜି ବହୁତ ଭଲ ଭଲ ବ୍ୟାଙ୍କରେ ଅଛନ୍ତି, ଭଲ ଭଲ ବାହାରେ ଚାକିରି କରିଛନ୍ତି, କିନ୍ତୁ ପର ପାଖରେ ଚାକିରି କରିଛନ୍ତି। ବିଜନେସ୍ ପ୍ରୋସେସ୍ ଯେତେବେଳେ ଆପଣ କରିବେ, ନିଜେ ନିଜ ସ୍ୱାଧୀନରେ କାମ କରିବେ, IT return ଦେବେ ଗଭର୍ଣ୍ଣମେଣ୍ଟକୁ, ଟ୍ୟାକ୍ସ ପ୍ରୋଭାଇଡ କରିବେ, ହ୍ୱାଇଟ୍ ବିଜନେସ୍ କରିବେ। ଆଜି ଆପଣଙ୍କ ସାମ୍ନାରେ ବସିଛି ସୂର୍ଯ୍ୟକାନ୍ତ ସାହୁ। ବହୁତ ବଡ଼ ବଡ଼ କମ୍ପାନୀରେ ମୁଁ ଆଜ୍ଞା ଜବ୍ କରିଛି। ସାଲାରୀ 30,000 ପର୍ଯ୍ୟନ୍ତ କମେଇଛି, ମନ୍ଥଲି 30,000, 40,000 ଯାଏଁ କମେଇଛି। ଲୋକମାନେ ତ ଲକ୍ଷେ ଟଙ୍କା ସାଲାରୀ ପାଉଛନ୍ତି, କିନ୍ତୁ ମୁଁ ସେଇ 30,000 ପାଇଲା ବେଳେ କେତେବେଳେ ମୁଁ ଫ୍ରିଡ଼ମ୍ ନଥିଲି। ଆଜିକା ଡେଟ୍ରେ ମୁଁ ଫ୍ରିଡ଼ମ୍ ଅଛି, ମୁଁ ସ୍ୱାଧୀନ ଅଛି, ଆଉ ଖାଉଛି, ପିଉଛି, ବୁଲୁଛି, ଯୁଆଡ଼େ ଇଚ୍ଛା ହେଉଛି ଯାହା ବି କରିପାରୁଛି। ଆପଣମାନଙ୍କ ସହିତ ମୁଁ ଜାଣିଛି କେବଳ ଭିଡ଼ିଓସ୍ ପରେ ମୁଁ କିଛି ଏକ୍ସଟ୍ରା ଡିସ୍କସନ୍ସ କରେ, କାହିଁକି ନା ଆପଣ ମୋଟିଭେଟ୍ ହୁଅନ୍ତୁ ଆଉ କିଛି ଗୋଟେ ଲାଇଫରେ କରିବାକୁ ଯାଆନ୍ତୁ, କିଛି ଗୋଟେ କରନ୍ତୁ। ଆଉ ଯେତେବେଳେ ଆପଣ କରିବେ, ଆପଣଙ୍କୁ ଲୋକ କହିବେ କି ପାଗଳ ହେଇଯାଇଛୁ କି, ସେତିକି ବେଳେ ଜାଣି ରଖିବେ କି ଆପଣ ସଠିକ୍ ଟ୍ରାକ୍ରେ ଅଛନ୍ତି ଆଉ ଆପଣଙ୍କର ସକ୍ସେସ୍ ଆଖି ଆଗରେ ଅନେଇକିରି ବସିଛି। ଆପଣମାନେ ସବୁ ପରିଶ୍ରମ କରୁଛନ୍ତି, ଲାଷ୍ଟ ମୋମେଣ୍ଟରେ ଯୋଉଠି ଆପଣ ଖୋଳି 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 ଗାତ ଯାଉଛନ୍ତି, ଆଉ ଦି ପୁରୁଷ ଆଉ ଦି ହାତ ଖୋଳିଦେଲେ ଆପଣଙ୍କର ସେଠୁ ଡାଇମଣ୍ଡ ବାହାରିବାର ଅଛି, କିନ୍ତୁ ଆପଣ ସେଇ ଜାଗାରେ ଛାଡ଼ି ଦେଉଛନ୍ତି, ଏ ବାହାରୁନି। କିନ୍ତୁ ତମ ସାଇଟ୍ରେ ସେଇଠି 10 ଜଣ ଏଇଭଳିଆ ଜାଗାରେ ଛାଡ଼ି ଦେଉଛନ୍ତି, କିନ୍ତୁ ଆଉ ପାଞ୍ଚ ଜଣ କ'ଣ କରୁଛନ୍ତି? ସେମାନେ ଖୋଳି ଚାଲିଛନ୍ତି, ଖୋଳି ଚାଲିଛନ୍ତି, ଖୋଳି ଚାଲିଛନ୍ତି। ତାଙ୍କର ଇଣ୍ଟେନସନ୍ ହେଉଛି, ଆପଣ ଛାଡ଼ି ଦେଇ କ'ଣ କଲେ? ଅନ୍ୟ ଜାଗାରେ ଯାଇ ଖୋଳିଲେ, ସେ ଅନ୍ୟ ଜାଗାରେ ଯାଇ ଗାତ ଖୋଳିଲେ, ଏଇଠୁ ବାହାରିବ କି ସୁନା, ସେଇଠୁ ବାହାରିବ କି ହୀରା, ସେଇଠୁ ଯାଇକି ବାହାରିବ। କିନ୍ତୁ କେଉଁଠି ବାହାରିଲା ନାହିଁ। ସିଏ ଗୋଟିଏ ଜାଗାରେ ଖୋଳିଲେ, ତାଙ୍କ ଟାଇମ୍ ଦେଇକିରି ସେ ପ୍ରପରଲି ମିଳିବ, ମୋ ଭାଗ୍ୟରେ ଅଛି, ମୁଁ ପରିଶ୍ରମ କରୁଛି। ସେମାନେ ବିଲିଭ୍ କଲେ ତାଙ୍କ ପରିଶ୍ରମ ଉପରେ, ଭଗବାନ ଡେଫିନେଟଲି ଫଳ ଦେବେ। ଯଦି ତମ ପରିଶ୍ରମ ସଠିକ୍ ଅଛି, ଯେଉଁ ଜାଗାରେ ବି ହୀରା ନଥିବ, ସେ ଜାଗାରେ ଭଗବାନ ଆସି ହୀରା ଥୋଇ ଦେଇଯିବେ। ଆପଣ ଖୋଳି ଖୋଳି ପାଇବେ ସେ ଜିନିଷକୁ। କିନ୍ତୁ ଆପଣ ଯଦି ଅଧାରୁ ଧୈର୍ଯ୍ୟ ନାହିଁ, ଆପଣ ଛାଡ଼ି ଦେଉଛନ୍ତି, ନାଇଁ ଛାଡ଼ିଦେବି, ମୁଁ ଏ ବିଜନେସ୍ କରିବି ନାହିଁ, ତାହେଲେ ଆପଣମାନେ ହାରି ଯାଉଛନ୍ତି। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ଏ ମସଲାବତୀ କିଣିବା ପାଇଁ ଭୁଲିବେ ନାହିଁ, କଷ୍ଟମରକୁ ଦେବା ପାଇଁ ଭୁଲିବେ ନାହିଁ। ମୁଁ ଯେଉଁଟା କହୁଛି କରନ୍ତୁ, ସକ୍ସେସ୍ ମିଳିବ ଆପଣଙ୍କୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ।